ସୁଭାଷ ନଗର ଠାରେ ଆଜି ଗମା ପର୍ବ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସୁଭାଷ ନଗର ଠାରେ ଆଜି ଗମ୍ମା ପୂର୍ଣ୍ଣିମା ତଥା ଉତ୍ସବ ପାଳନ କରାଯାଇଛି। ସ୍ଥାନୀୟ ଯୁବକମାନଙ୍କ ପକ୍ଷରୁ ଏହି ଉତ୍ସବଟିର ଆୟୋଜନ କରାଯାଇଥିବା ବେଳେ ବହୁ ଯୁବକ ଉକ୍ତ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ଏଠାରେ ଦୀର୍ଘ ବର୍ଷ ଧରି ଏହି ଉତ୍ସବଟି ପାଳନ କରାଯାଉଛି, ଯାହାକି ଧୀରେ ଧୀରେ ଏହି ଗମ୍ମା ପୂର୍ଣ୍ଣିମା ତଥା ଉତ୍ସବଟି ଲୋପ ପାଇବାକୁ ବସିଥିବା ବେଳେ ପାରଳାଖେମୁଣ୍ଡିର କିଛି ଅଞ୍ଚଳରେ ହିଁ ଏହି ଉତ୍ସବଟି ପାଳନ କରାଯାଇଥିବା ଦେଖିବାକୁ ମିଳୁଛି। ଏହି ଉତ୍ସବରେ ଏକ ପ୍ରତିଯୋଗିତା କରାଯାଇଥାଏ। ଯିଏ ସାମ୍ନା ପଟେ ଥିବା ବାଉଁଶରେ ଝୁଲାଯାଇଥିବା ସାମଗ୍ରୀ ଗୁଡ଼ିକୁ ଡେଇଁ ମାରିବ, ତାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥାଏ। ଏହି ଉତ୍ସବ ଦେଖିବାକୁ ବହୁ ଆଖପାଖ ଅଞ୍ଚଳର ଲୋକେ ଭିଡ଼ ଜମେଇଥାନ୍ତି।